ୟୁପିଏସ୍ସି ପରୀକ୍ଷା 2015ରେ ଟପ୍ପର ହୋଇଥିବା ଟିନା ଦାବି ପୁଣି ଥରେ ଚର୍ଚ୍ଚାରେ। ଏହି ଚର୍ଚ୍ଚା ପ୍ରଶାସନିକ କାମ ପାଇଁ ନୁହେଁ, ବରଂ ପାରିବାରିକ ସମସ୍ୟା କାରଣରୁ। ଦୁଇ ପ୍ରଶାସନିକ ଅଧିକାରୀଙ୍କ ବୈବାହିକ ଜୀବନ ଅଧିକ ଦିନ ତିଷ୍ଠି ପାରିନି। ଟିନା ଦାବି ଜୟପୁରର ଏକ କୋର୍ଟରେ ସ୍ୱାମୀ ଅତହର ଖାନଙ୍କଠୁ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଉଭୟ ପତିପତ୍ନୀ ଜୟପୁରର ଫ୍ୟାମିଲି କୋର୍ଟରେ ସହମତି ଭିତ୍ତିରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ଟିନା ଦାବି ଭିଲୱାଡ଼ାରେ ଏସ୍ଡିଏମ୍ ରୂପରେ କାର୍ଯ୍ୟରତ। ୟୁପିଏସ୍ସି 2015ରେ ଟପ୍ପର ଟିନା ଦାବି 2018 ଏପ୍ରିଲରେ ଅତହରଙ୍କୁ ବିବାହ କରିଥିଲେ। ଏବେ ଅଲଗା ହେବା ପାଇଁ ଉଭୟ ନିଷ୍ପତ୍ତି ନେଇଛନ୍ତି। ତେବେ ଛାଡ଼ପତ୍ର ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏହି ଦୁଇ ଉଚ୍ଚଶିକ୍ଷିତ ଦମ୍ପତି। କାଶ୍ମୀରରୁ ଆସିଥିବା ଅତହର ୟୁପିଏସ୍ସି ସିଭିଲ ସେବା ପରୀକ୍ଷା 2015ରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଟିନା ଓ ଅତହର ଉଭୟ ରାଜସ୍ଥାନ କ୍ୟାଡରର ଅଧିକାରୀ। ଟ୍ରେନିଂ ସମୟରେ ଦୁହେଁ ପରସ୍ପର ନିକଟତର ହୋଇଥିଲେ ଏବଂ ଦୁହିଁଙ୍କ ମଧ୍ୟରେ ଭଲପାଇବା ଆରମ୍ଭ ହୋଇଥିଲା। ପରେ ଦୁଇ ଆଇଏଏସ୍ ଅଧିକାରୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।